ସ୍ମାର୍ଟ ସିଟିରେ ପୁଞ୍ଜି ନିବେଶକୁ ଅଧିକ ଗୁରୁତ୍ୱ ଦେଇଛି ବି.ଏମ.ସି। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ସହ ସହରର ଆର୍ଥିକ ବିକାଶ ପାଇଁ ଯୋଜନା ପ୍ରସ୍ତୁତି ହେଉଛି। ବି.ଏମ.ସି ଓ ଡେଲଏଟ୍ ମିଳିତ ଆନୁକୂଲ୍ୟରେ ଆଜି ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଜାନୁଆରୀରୁ ଆରମ୍ଭ ହୋଇଥିବା Investment Promotion and Facilitation Cell ମାଧ୍ୟମରେ ବିଭିନ୍ନ କେସ୍ ଷ୍ଟଡି କରାଯାଇଛି। ଏମ୍ଏସ୍ଏମ୍ଇ, ବୃହତ, ମଧ୍ୟମ, କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ନିବେଶକଙ୍କୁ ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ କରିବାକୁ ଯୋଜନା ହୋଇଛି। ଏଥିପାଇଁ ନିବେଶକଙ୍କୁ ସବୁ ପ୍ରକାର ସହାୟତା ଦେବା, ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଅନୁମୋଦନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହାଦ୍ୱାରା ସହରରେ ଯୁବ ସଶକ୍ତିକରଣ ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ବୋଲି କହିଛନ୍ତି ବି.ଏମ.ସି ଅତିରିକ୍ତ କମିଶନର।
ବି.ଏମ.ସି ଆଉ ଡେଲଏଟ୍ କୋଲାବୋରେସନରେ ଆମେ Investment Promotion and Facilitation Cell ପାଇଁ ଏବେ ଆମେ ଡେଲିଭରେସନ୍ସ କରୁଛୁ। ଆମେ ଡିସ୍କସ୍ କରୁଛୁ ଯେ ଇନଭେଷ୍ଟମେଣ୍ଟ ପାଇଁ ଟ୍ରେଡର୍ସକୁ, ସ୍ମଲ୍ ଅର୍ଗାନାଇଜେସନ୍ସକୁ, ଏମ୍ଏସ୍ଏମ୍ଇସ୍କୁ ବା ଇଭେନ୍ ବିଗ୍ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ସିଟି ଇକୋନୋମିକ୍ ଡେଭଲପମେଣ୍ଟ ଷ୍ଟ୍ରାଟେଜି ଯେମିତି ଗୋଟେ ପ୍ଲାନ୍ କରୁଛୁ ଯେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେଉଁଠି ଦରକାର, ଇକୋନୋମିକ୍ ଇମ୍ପେଟସ୍ କେଉଁଠି ଦରକାର। ତ that is the whole aim of this cell. Mainly employment generation, better opportunities for youth. That is our final goal.